ସାଇନିଂ ଶିଳ୍ପା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ଆପଣମାନେ ଦେଖିପାରୁଥିବେ କି ମୁଁ ଘରେ। ଏବେ 4:30, 5ଟା କି 5:30 ଭିତରେ ହିଁ ଟାଇମ୍ ହେଇଥିବ ଆଉ ହେଇଛି। ଆମେ ସକାଳ 4:30ରେ ଆସିକି ପହଞ୍ଚିଲୁ ଘରେ, କାରଣ 3:30 ବେଳେ ଏଠି ଗାଡ଼ି ଲାଗିଲା। ବହୁତ ଜୋରସେ ବର୍ଷା ହେଉଥିଲା, ପୁରା ବର୍ଷାରେ ଓଦା ଆମେ ଦୁଇ ଜଣ। ତ ଆସିକିନା ଏତେ ମାନେ ବର୍ଷାରେ ଓଦା ହେଇସାରିଲା ପରେ ଇରିଟେସନ୍ ଲାଗୁଥିଲା। ତ ଆସିକି ମୁଁ ଆଗେ ଗାଧୋଇ ପଡ଼ିଲି, ସିଏ ବି ଟିକେ ଗାଧୋଇ ପଡ଼ି ଏଠି ଶୋଇପଡ଼ିଛନ୍ତି। ତ ଆମେ ଦୁଇ ଜଣ ହିଁ ଗାଧେଇକି ସେ ଶୋଇଲେ, ମୁଁ ଦେଖିବି ଏବେ କ'ଣ କରିବି। ଗାଧୋଇ ସାରିଲି ମୁଁ, ଏବେ ଗାଧୋଇ ସରିଲାଣି। ତ ପୂଜା ହେଲେ ଠାକୁର ଘରକୁ ଯିବା। ତାପରେ କ'ଣ କ'ଣ ସବୁ ଆଜି ଦିନରେ ହେବ, କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଏମିତି ରହିଥାନ୍ତୁ ମୋ ସାଥିରେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି କେତେ ଜୋର ବର୍ଷା ହେଉଛି। ପୁରା ସକାଳୁ ଆଜି ବର୍ଷା ହେଇ ଚାଲିଛି, ବିଲକୁଲ ହିଁ କମୁନାହିଁ। ତଥାପି ଆମେମାନେ ଏଇଠି ଚୁଲି ପାଖରେ ବସିକି ପରଟା ତିଆରି କରିଦେଇଛୁ। ଆଉ ଏବେ ଅଲମୋଷ୍ଟଲି ହେଇଗଲାଣି 9ଟା ଆଡ଼େ। ଏବେ ଚାଲନ୍ତୁ ଖାଇଦେବା। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ ଖାଇବି ମୁଁ ଆଜି ବ୍ରେକଫାଷ୍ଟରେ। ଦେଖନ୍ତୁ, ପରଟା ଏଠି ହେଇଯାଇଛି। ଏଇଟା ମିଠା ଯେଉଁଟା ଭାଇ ଭାଇ ରସଗୋଲାରୁ କାଲି ଆଣିଥିଲୁ ଆମେ, ସେଇଟା ବହୁତ ବଡ଼, ମୁଁ ସେଥିପାଇଁ ଫାଳେ ନେଲି। ଏଇଟା କାକରା ମାମୁଁ ଆଣିଛନ୍ତି କଟକରୁ। ଆଉ ଏଇଟା ଜେଜେମାଙ୍କ ହାତ ତିଆରି ସିଝା ତରକାରୀ। ତ ଚାଲନ୍ତୁ ଏବେ ଖାଇବା। ହଁ।
ଏ ଝିଅଟା ବି ଚାଲିବ ନା, ଟାଇମ୍ ହେଲାନି କେତେ?
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଯାଇଥିଲି ମାମୁଁଙ୍କ ଘରକୁ। ମାମୁଁଙ୍କ ଘରକୁ ଯିବାର ଥିଲା, କିନ୍ତୁ ହଠାତ୍ କଲ୍ ଆସିଲା କି ଆଈଙ୍କ ଦେହ ଜମା ବି ଭଲ ନାହିଁ ବୋଲି। ତାଙ୍କର ଆଣ୍ଠୁ ଅପରେସନ୍ ଏବେ ରିସେଣ୍ଟଲି ହେଇଥିଲା ସମ୍ ଅଲ୍ଟିମେଟ୍ରେ ଭୁବନେଶ୍ୱରରେ। ତାପରେ ଆଜି କିନ୍ତୁ ତାଙ୍କ ଦେହ ବହୁତ ହି ୱିକ୍ ଲାଗୁଛି, ବିଲକୁଲ କିଛି କଥା କହିପାରୁନାହାନ୍ତି, ଖାଇ ବି ପାରୁନାହାନ୍ତି। ତ ଆମେ ଯାଇଥିଲୁ ଦେଖିବା ପାଇଁ, ସେଠି ଆଉ କିଛି ସୁଟ୍ କରିପାରିଲିନି ଆଈଙ୍କ ଦେହ ଏତେ ଖରାପ ଥିବାରୁ। ତ ମୁଁ ଏବେ ପଳେଇ ଆସିଲିଣି ଆମ ଘରକୁ। ତ ଏଇଠୁ ପୁଣି ମୁଁ ଜିନିଷ ହେରିକା ନେଇକିନା ପୁଣି ଏଇଠି ରୁନିମା ବୋଲି ଯାହାକୁ କୁହେ, ସେ ତାଙ୍କ ଘରକୁ ବି ଯିବାର ଅଛି। ତାପରେ ବି ବହୁତ କାମ ଅଛି। ମୁଁ ଧୀରେ ଧୀରେ ସବୁ ଆପଣମାନଙ୍କୁ ଦେଖେଇବି। ମୁଁ ଏଇଠୁ ମିଠା ହେରିକା ନେଇକିନା ରୁନିମାଙ୍କ ଘରକୁ ଯିବି। ତାପରେ ପୁଣି ଆମର ବେଲପତ୍ର ତୋଳା ହେବ କାଲିର ପୂଜା ପାଇଁ, ତ ବେଲପତ୍ର ବି ତୋଳିବା ଆମେ ସେଠି। ତ ମୁଁ ଯାଇଥିଲି ବି ଦେଖେଇଲି। ଦେଖନ୍ତୁ ଆମ ହିରୋଇନକୁ ପାରୁଥିବେ, ଇଏ ହେଉଛନ୍ତି ଆମ ହିରୋଇନ। ପୁରା ଚଷମା ଫସମା ଲଗେଇକି ପୁରା କେମିତି ସଜ ହେଇଛନ୍ତି।
ଅପରେସନ ହେଇଛି ଆଖି।
ଆଖି ଅପରେସନ ହେଇଛ ବୋଲି ଲଗେଇଛ ନା ଚଷମା?
ଆଖି ଅପରେସନ।
ଆଉ ସମସ୍ତଙ୍କୁ ଟିକେ କିଛି କୁହ, ସମସ୍ତେ ହିଁ ତମକୁ ବେଶୀ ଭଲ ପାଉଛନ୍ତି।
ମତେ ବେଶୀ ଭଲ ପାଉଛନ୍ତି, ମୁଁ ଟିକେ ଭଲ ତ ସେଇଟାକୁ ସମସ୍ତେ ଭଲ ପାଆନ୍ତି।
ସେ ଯୋଉ ଗୁପଚୁପ ଯୋଉ ଖାଅ, ଗୁପଚୁପ ଯୋଉ ଖାଅ।
ଗୁପଚୁପ ମୁଁ ଯେତେ ଦିନ ଖାଇଦେବି।
ହଉ, ଚାଲନ୍ତୁ ଏବେ ଯିବା ସାଙ୍ଗମାନେ। କିନ୍ତୁ ଆମ୍ବ ଆଉ ମିଠା ମୁଁ ନେଇଗଲି, ଏବେ ବାହାରିବା। ଏଇଠି ଆମରି ଘର ପଛପଟେ ହିଁ ତାଙ୍କ ଘର, ତ ବେଶୀ କଷ୍ଟ କରିବାକୁ ପଡ଼ିବନି। ସବୁଆଡ଼େ ହିଁ ପାଣି ପୁରା ଚପର ଚପର, ମାନେ ପୁରା କାଦୁଅ। ମୋତେ ବିଲକୁଲ ବି ଭଲ ଲାଗୁନି। ବର୍ଷା ଦିନ ହେଲେ ତ ସେଇଆ ହେଉଛି ଅସୁବିଧା, କିନ୍ତୁ କ'ଣ କରାଯିବ, ବର୍ଷା ତ ହେବ। ଆଉ ଏଇଟା ହେଉଛି ତାଙ୍କ ଘର, ଆଉ ମୁଁ ଆସି ପହଞ୍ଚିଗଲି ଏଇଠି ତାଙ୍କ ଘରେ। ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ପହଞ୍ଚିଗଲି ରୁନି ମାଙ୍କ ଘରେ। ଏବେ ତାଙ୍କରି ଘରେ ହିଁ ମୁଁ ଅଛି। ତାପରେ ଆଉ କିଛି ସମୟ ପରେ ଯିବି। ଚାଲନ୍ତୁ ମୁଁ ଆପଣମାନଙ୍କୁ ରୁନି ମାଙ୍କୁ ଦେଖାଉଛି। ସେ ତ କେବେ ବି ମୋ ବ୍ଲଗ୍ରେ ଆସିନାହାନ୍ତି, ଆଜି ଆସିବେ। ଚାଲନ୍ତୁ ମୁଁ ଦେଖାଉଛି। ଇଏ ହେଲେ ରୁନିମା, ଯିଏକି ମୋତେ ଝିଅ କରିଛନ୍ତି। ମାନେ ବାହାଘରର 8 ଦିନରେ ମୁଁ ଆଙ୍କ ଘରେ ଲୁଚିଥିଲି, ଆଉ ଇଏ ମୋତେ ଝିଅ କରିଛନ୍ତି। କିଛି କହିଦିଅ ରୁନିମା ସମସ୍ତଙ୍କୁ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଇଏ ହେଉଛି ମୋ ଝିଅ, ଆଉ ବହୁତ ଭଲ ବି ମୁଁ ତାକୁ ପାଏ, ସେ ବି ମୋତେ ବହୁତ ଭଲ ପାଏ। ଆଉ ଆସିଲେ ସେ ଭୁବନେଶ୍ୱରରୁ ସବୁଥର ମୋତେ ଦେଖା କରେ, ମୋ ସହିତ ଦେଖା କରିକିନା ଯାଏ। ଗୋଟେ ଦୁଇ ଦିନ ତାକୁ ତ ଟାଇମ୍ ହିଁ ହୁଏନି, ଗୋଟେ ଦୁଇ ଦିନରେ ସେ ପଳାଏ, ତ କେବେ ବି ରହିପାରେନି ସେ ମୋ ସହିତ। ତେଣୁ ଆଉ କ'ଣ କହିବି, ବହୁତ ଭଲ ସେ।
ଆଉ ମା ମଧ୍ୟ ଗୋଟେ ଚ୍ୟାନେଲଟେ ଖୋଲିଛନ୍ତି, କୁକିଂ ଚ୍ୟାନେଲଟେ। ଆଉ କୁକିଂ ଚ୍ୟାନେଲ ନାଁ ହେଉଛି କାବ୍ୟା କିଚେନ୍ ବୋଲି। ତ ଯିଏ ବି ଚାହିଁବେ କୁକିଂ ଦେଖିବା ପାଇଁ, ଯାଇକି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ସମସ୍ତେ ହିଁ କରିବେ। ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ମାଆଙ୍କୁ ବି ଭଲ ପାଇବା ଦେବେ ସମସ୍ତେ। ତ ଏଇଠି କିଛି ସମୟ ରହିବା, ତାପରେ ଆମେ ଏଇଠୁ ଯିବା। ଇଏ ହେଲେ ରୁନି ମାଙ୍କ ପୁଅ, ମାନେ ଓମ୍, ମୋର ଭାଇ। ତ ଓମ୍, କିଛି କହିବ ତମ ସାଙ୍ଗମାନଙ୍କୁ? କିଛି କୁହ, ଯେମିତିକି ତମ ସାଙ୍ଗମାନେ ତମକୁ ଦେଖିପାରିବେ। କିଛି କୁହ, ହାଇ ସାଙ୍ଗମାନେ, କିଛି କୁହ।
ହାଇ ସାଙ୍ଗମାନେ।
ସେ ଟିକେ ଲାଜ କରୁଛି। ଆକ୍ଚୁଆଲି କେବେ କ୍ୟାମେରା ଫେସ୍ କରିନି, ସେଥିପାଇଁ ଲାଜ କରୁଛି। ନେକ୍ସଟ ଟାଇମ୍ ପାଇଁ ବ୍ଲଗ୍ରେ ଆସିଲେ ସେ ବି ମଧ୍ୟ କିଛି କହିବ, ହଁ କି ନା?
ହଁ।
ସିପୁନ ଭାଇଙ୍କ ସାଙ୍ଗ ଇଏ। ତ ସିପୁନ ଭାଇ ଯୋଉ ଭଳିଆ, ଇଏ ବି ପୁରା ସେଇଭଳିଆ।
ସାଙ୍ଗମାନେ, ଏବେ ଆମେ ଏଠୁ ବାହାରିବା। ଏଠି ବହୁତ ସମୟ ମୁଁ ରହିଗଲି, ଅଲରେଡ଼ି 1:30 ଆଡ଼େ ବାଜିଗଲାଣି। ଏଠି ଟିକେ ମୋ ମୁଣ୍ଡ ବି ଧୋଇଦେଲି ମାଆଙ୍କ ଘରେ, ତାପରେ ହେୟାର ଡ୍ରାୟରରେ ଚୁଟି ବି ଶୁଖେଇଦେଲି। ସବୁ ସରିଲା, ଏବେ ଯିବା। ଏବେ ଆମର ପାଳି ଆସିଯାଇଛି ବେଲପତ୍ର ତୋଳିବା ପାଇଁ। ଏବେ ଆମେ ବେଲପତ୍ର ତୋଳୁଛୁ। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, କିନ୍ତୁ ତଥାପି ଆମ ପାଖରେ ଆଉ କିଛି ବାଟ ନାହିଁ। ରାତିରୁ ହିଁ ବର୍ଷା ହୋଇ ଚାଲିଛି, ତ ସେଇଥିଲାଗି ଆମେ ତୋଳୁଛୁ। ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ତ ତୋଳୁଥିଲି, ଇଏ ବି ତୋଳିବାରେ ଲାଗିଛନ୍ତି। ପୁରା ଆଜି ବର୍ଷାରେ ତୋଳିବାର ପୁରା ମଜା ପୁରା ଅନ୍ୟ ପ୍ରକାର ଆସୁଛି ନା, କ'ଣ କହୁଛ?
ଅଲଗା ଟାଇପ୍ର ମଜା।
ତମକୁ କେତେ ଭଲ ଲାଗୁଛି?
ବହୁତ।
ଖରା ହେଇଥିଲେ ଭଲ ଲାଗିଥିଲା ନା ଏମିତି ଭଲ ଲାଗିଛି? ଖରା ହେଇଥିଲେ ଭଲ ଲାଗିଥାନ୍ତା ନା ଏମିତି ଭଲ ଲାଗୁଛି?
ଏଇଭଳିଆ ମଜା ଆସୁଛି।
ପୁରା 1500ଟା ନା, 1500ଟା ତ୍ରିଶାଖା ବେଲପତ୍ର ଆମର ଏବେ ତୋଳା ହେବ। ତ ପାଖାପାଖି ଆମେ ଏପର୍ଯ୍ୟନ୍ତ 600 କି 700 ଆଡ଼େ ତୋଳିଛୁ, ଆହୁରି ବି ତୋଳା ହେବ। ଟିକେ ଥଣ୍ଡା ଜଲ୍ଦି ଧରି ପକାଇ, ଥଣ୍ଡା ଦେହ ବୋଲି ମୁଁ ଛତା ଧରିକି ତୋଳୁଛି ଆଉ ସେମାନେ ଜରି ଦେଇକି ତୋଳୁଛନ୍ତି। ଚାଲିଛି ତ ସବୁ ପ୍ରିପାରେସନ୍ କାଲି ପାଇଁ।
ମୁଁ କହୁଛି ତମେ 1500।
ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ କି ଏବେ ଆମେ ବେଲପତ୍ରକୁ ଗଣିକି ରଖୁଛୁ। ଯେହେତୁ 1508 ବେଲପତ୍ର ଦରକାର, ତ ଆମେମାନେ ଏବେ ଗଣିଦେବୁ ଆଉ ବଣ୍ଡଲ କରିକି ରଖିବାକୁ ପଡ଼ିବ କାଲି ପାଇଁ। ତ ଏଠି ଆମେ ସମସ୍ତେ ଲାଗି ପଡ଼ିଛୁ।
ତାକୁ ଥାକ ମାରିବି ନା, ଛୋଟ ଥାକ ମାରିବି, ବେଶୀ ବଡ଼ କରିବନି। ଏଇ ଅଗୁଲାଟା ବେଶୀ ବଡ଼ ହବନି। ମୁଁ ଚାଲିବି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି କଷ୍ଟେ ମଷ୍ଟେ ଆମେମାନେ 1000 ଅଲରେଡ଼ି କରିସାରିଲୁଣି। ମୋର ଆଉ ଓମ୍ର ମିଶିକିନା ଆମେ ଟୋଟାଲ୍ 1000 କରିଦେଇଛୁ। ଏବେ ଏପଟେ ମିନି ମଧ୍ୟ ଦୁବ କରୁଛି। ଏବେ ଆମର ଆହୁରି ବି 508 ଆହୁରି ଆମକୁ କରିବାର ଅଛି। ଦୁବ ହବ 1008, ମିନି 100 ପର୍ଯ୍ୟନ୍ତ ସକ୍ସେସ୍ ହେଇଛନ୍ତି। ଏବେ ଆମର ସିପୁନ ଭାଇ ବି ଆମ ଗହଳିକୁ ଆସିକି ପହଞ୍ଚି ଯାଇଛନ୍ତି। ସିଏ ମଧ୍ୟ ଆସିବେ, ଆମ ସହିତ ମିଶିଯିବେ ଆଉ କିଛି ସମୟରେ। ଆଉ ସେ ତ ସେଇଠି ବସିଛନ୍ତି, ଦେଖିପାରୁଥିବେ। ସେ ଟିକେ ଲାଜ କରୁଛନ୍ତି, ଆସିବେ ଆଉ କିଛି ସମୟ ପରେ। ଆଉ ଏମିତି ଚାଲିବ ଆମର ଏଇ ଗଣାଗଣି। ଆଉ ସୋ ସାଙ୍ଗମାନେ, ଫାଇନାଲି ଆମର ଏବେ ସବୁ ବଛା ବଛି ସରିଗଲା। ଦୁବ 1008 ବାହାର କରିଦେଲୁ ଆଉ ବେଲପତ୍ର ବି 1508 ହେଇଗଲା ଫାଇନାଲି। ପୁରା ପ୍ରାୟ 4ଟାରୁ 7:30 ବାଜିଗଲା। ତ ଫାଇନାଲି ଆମର ସବୁକିଛି ହେଇଗଲା। ତ ଚାଲନ୍ତୁ, ମୋ ହାଲତ ଦେଖି ଜାଣିପାରୁଥିବେ ମୁଁ ପୁରା ଟାୟାର୍ଡ଼ ହେଇଗଲିଣି ମୁଁ। ତ ଚାଲନ୍ତୁ, ଏବେ କ'ଣ କରିବା ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଦିନଟା ଆମର କେମିତି କ'ଣ ବିତିଲା। ସନ୍ଧ୍ୟାବେଳେ ମାର୍କେଟ ବି ମୁଁ ଯାଇଥିଲି, କିଛି ଜିନିଷ ସବୁ ନେଇକି ଆସିଲି। ଯଦି ଟାଇମ୍ ହେଲା ତ ମୁଁ ଦେଖେଇବି। ତ କାଲିର ଡେ ହେଉଛି ରୁଦ୍ରାଭିଷେକ ଡେ ଆମ ପାଇଁ। ତ କାଲି ପୁଣି ମୁଁ ବ୍ଲଗିଂ ଷ୍ଟାର୍ଟ କରିବି ସକାଳୁ ହେଲେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ରାତି 10:30 ହେଇଗଲାଣି। ଏବେ ଆମେ ଟିକେ ଶୋଇପଡ଼ିବା, କାରଣ କାଲି ଭୋରୁ ଉଠିବାର ଅଛି। 7ଟା 7:30 ଭିତରେ ନନା ଆସିବେ ବୋଲି କହିଛନ୍ତି ଆଉ ଆରମ୍ଭ ହେବ ବୋଲି କହିଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ସୋ ଫ୍ରେଣ୍ଡସ୍, ବାଏ ଏଭ୍ରିୱାନ୍। ମୁଁ ବହୁତ ହି ଟାୟାର୍ଡ଼ ହେଇଗଲିଣି। ସମସ୍ତଙ୍କୁ bye, love you all, good night.